କରେ ଚାରୋଟି ପନ୍ଥା ଅବଲମ୍ବନ କରିବାକୁ ହୁଏ।
କଣ କଣ?
ଗାୟକ ଯେତେବେଳେ ରଙ୍ଗମଞ୍ଚରେ ପଦାର୍ପଣ କରେ, ଚାରୋଟି ପନ୍ଥା ଅବଲମ୍ବନ କରିବାକୁ ହୁଏ।
କଣ କଣ?
ପ୍ରଥମ ହେଉଛି ଆଦ୍ୟା, ଦ୍ୱିତୀୟ ହେଉଛି ମନ ଚୈତନ୍ୟ, ତୃତୀୟ ହେଲା ମଙ୍ଗଳାଚରଣ, ଚତୁର୍ଥ ହେଉଛି ବିଷୟବସ୍ତୁ।
ଆଚ୍ଛା, ମଙ୍ଗଳାଚରଣ କଣ?
ମଙ୍ଗଳ ଆଚରେ ତ ଇତି ମଙ୍ଗଳାଚରଣ।
ମଙ୍ଗଳାଚରଣ କେତେ ପ୍ରକାର?
ତିନି ପ୍ରକାର।
କଣ କଣ?
ନମସ୍କାରତ୍ମକ ମଙ୍ଗଳାଚରଣ, ଆଶୀର୍ବାଦାତ୍ମକ ମଙ୍ଗଳାଚରଣ, ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ।
ଆଚ୍ଛା।
ସମସ୍ତେ କହୁଛେ ଆଶୀର୍ବାଦ।
କଣ?
ମାଙ୍କୁ ମାଗୁଛେ ଆଶୀର୍ବାଦ, ପୁରୋହିତଙ୍କୁ ମାଗୁଛେ ଆଶୀର୍ବାଦ। ଆଶୀର୍ବାଦର ଅର୍ଥ କଣ?
କଣ?
ଏ ଆଶୀର୍ବାଦ ବୋଲି କାହିଁକି କୁହାଗଲା?
କାହିଁକି?
ଆଶୀର୍ବାଦ କେତୋଟି ଅକ୍ଷର?
ଦ। ଚାରୋଟି।
ଚାରୋଟି ଅକ୍ଷର। ପ୍ରଥମ ଅକ୍ଷର ହଉଛି ଆଗନ୍ତୁ ଗତ୍ୱା ବହୁ ରାଜଲକ୍ଷ୍ମୀ ଶିବ ପ୍ରସାଦେ ସକଳାର୍ଥ ସିଦ୍ଧି ବାଚ ଶତ୍ରୁଣ ବିନାଶ ଭନ୍ତୁ ଦଦ ମୁକୁନ୍ଦମ ଚରଣାରବିନ୍ଦି।
ଆ। ସି। ଅର୍ବା। ଦ।
ଆଜି ସେହି ମା ଠାକୁରାଣୀ ମା ଲକ୍ଷ୍ମୀଙ୍କର କୃପାରେ ଆଜି ସମସ୍ତଙ୍କର ରାଜ ଯଶ କୀର୍ତ୍ତି ଆଜି ପ୍ରାପ୍ତ ହେଉ। ଆଗନ୍ତୁ ଗତ୍ୱା ବହୁ ରାଜଲକ୍ଷ୍ମୀ ଶିବ ପ୍ରସାଦେ ସକଳାର୍ଥ ସିଦ୍ଧି।
ସି।
ପ୍ରଭୁ ଦେବଦେବ ମହାଦେବ ପ୍ରଭୁ ବୁଦ୍ଧେଶ୍ୱରଙ୍କର କରୁଣାରେ ଆଜି ସମସ୍ତଙ୍କର ସକଳ କାମନା ସିଦ୍ଧି ହେଉ। ବାଚ ଶତ୍ରୁଣ ବିନାଶ ହନ୍ତୁ।
ହଁ।
ମଣିଷ ଜୀବନରେ ଦିଟା ଜିନିଷ କେବେ ହେଳା କରିବାକୁ ହବନି।
କଣ?
ସେ ସବୁ ଯାକ ଭୁଲିଯିବେ, ଏ ଦିଟା ଜିନିଷ କେବେ ଭୁଲିବାକୁ ହବନି।
କଣ କଣ?
ଗୋଟିଏ ହେଲା ଋଣ, ଆଉ ଗୋଟିଏ ହେଲା ଶତ୍ରୁ।
ଶତ୍ରୁ।
ଋଣ ଯଦି ଅଛି, ଋଣ ଅଛି ବୋଲି କେବେ ପାଶୋରି ଦେବାକୁ ହବନି।
ନା ନା।
ଯଦି ଭୁଲିଯିବା, ସେ ଋଣ ବେଳକୁ ବେଳ ବଢି ବଢିକିରି ଯିବ। ଯେତେ ଶୀଘ୍ର ତାକୁ ଯେମିତି ବିନାଶ କରିବାକୁ ପଡିବ, ପରିଶୋଧ କରିବାକୁ ପଡିବ। ରୋଗ ଯଦି ଅଛି ମଧ୍ୟ ତାକୁ ଯଦି ହେଳା କରିବା, ରୋଗଟା ବେଳକୁ ବେଳ ବଢିବ।
ବଢିବ।
ଶତ୍ରୁ ମଧ୍ୟ ଯଦି ରହିଛି ମଧ୍ୟ ତାକୁ ଯଦି ବିନାଶ ନ କରିବା, ତାହେଲେ ଶତ୍ରୁ ମଧ୍ୟ ବେଳକୁ ବେଳ ବଢିବ। ଏଣୁକରି ଆଜି ସେ ମାଙ୍କର କରୁଣାରେ ସମସ୍ତଙ୍କର ରୋଗ ଋଣ ଶତ୍ରୁ ଯାହା ଅଛି ସବୁ ବିନାଶ ହେଉ। ଦଦ ମୁକୁନ୍ଦମ ଚରଣାରବିନ୍ଦେ, ଭଗବାନଙ୍କର ଚରଣାରବିନ୍ଦରେ ସଦା ସର୍ବଦା ଚିତ୍ତ ରହୁ। ଦିଟା ଜିନିଷ ସମସ୍ତେ ମାଗୁଥିଲେ, ଗୋଟିଏ କଥାଟି କହିବି ଆଜି। ଏ ଦିଟା ଅକ୍ଷର
କଣ?
ଅନ୍ୟ କାହା ପାଖରେ ମିଳିବନି।
ନା ନା।
ଭଗବାନ ଶିବଙ୍କୁ ଯଦି ସେବା କରିବ, ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ଶକ୍ତି ମିଳିଯିବ। ମା ଦୁର୍ଗା ମା ଦେବୀଙ୍କୁ ସେବା କଲେ କୋଟି ଐଶ୍ୱର୍ଯ୍ୟ ମିଳିଯାଇପାରେ, କିନ୍ତୁ ଦିଟା ଅକ୍ଷର ଭଗବାନ ବିଷ୍ଣୁଙ୍କ ବିନା କେହି ଦେବାର କାହାର ଶକ୍ତି ନାହିଁ।
କଣ କଣ?
ଯେତେବେଳେ କି ଭଗବାନ ରାମଚନ୍ଦ୍ର
ହଁ
ରାବଣକୁ ଡାକିଥିଲେ ସେତୁବନ୍ଧ ପ୍ରତିଷ୍ଠା କରିବା ପାଇଁ,
ଆଚ୍ଛା।
ଶେଷରେ ଭଗବାନ ରାମଚନ୍ଦ୍ର ରାବଣକୁ କହିଲେ, ତମ ଯୋଗୁଁ ମୋର କାର୍ଯ୍ୟ ସଫଳ ହେଲା, ସେତୁବନ୍ଧ ପ୍ରତିଷ୍ଠା ହେଇଗଲା ହେ ଦଶାନନ।
ହଁ ହଁ।
କିନ୍ତୁ ମୁଁ ଯଜମାନ, ଆପଣ ମୋର ପୁରୋହିତ। ମୁଁ ବର୍ତ୍ତମାନ ଆପଣଙ୍କର ଯଜମାନ, ଆପଣ ହଉଛନ୍ତି ମୋର ପୁରୋହିତ।
ହଁ।
ମୁଁ ଦକ୍ଷିଣା ଦେବାକୁ ପଡିବ। ଦକ୍ଷିଣାକୁ ଯଦି ବିଳମ୍ବ କରିବା, ତାହେଲେ ମଧ୍ୟ ମୋର ଦକ୍ଷିଣା ଦେବାର ମୂଲ୍ୟ କିଛି ରହିବ ନାହିଁ।
ନାହିଁ।
ସବୁ ବାକି ରଖିଦେବେ, ପୁରୋହିତର ଦକ୍ଷିଣା କେବେ ବାକି ରଖିବାକୁ ହବ ନାହିଁ।
ନା ନା।
ଯଦି ଆଜି ଗୋଟିଏ ଦିନ ବାକି ରଖିବେ, ଯେତିକି ଦେବା କଥା ତାର ଦି ଗୁଣ ଦେଲେ ହିଁ ତାର ଠିକ ମୂଲ୍ୟ ପରିଶୋଧ ହବ। ଏଣୁ କର୍ମ ସରୁ ସରୁ ସାଙ୍ଗେ ସାଙ୍ଗେ ପୁରୋହିତ ଦକ୍ଷିଣା ଯଦି ଦେବାନି, ତାହେଲେ ମଧ୍ୟ ଯୋଉ କର୍ମ କରିଥିବା ତାହାର କିଛି ମୂଲ୍ୟ ନାହିଁ। ଏଟା ବ୍ରହ୍ମବୈବର୍ତ୍ତ ପୁରାଣରେ ଲେଖା ହେଇଛି, ଆପଣ ଦେଖିବେ। ଏଣୁ କର୍ମ ସରୁ ସରୁ ପ୍ରଥମରେ ପୁରୋହିତ ଦକ୍ଷିଣା ପରିଶୋଧ କରିବାକୁ ପଡିବ। ଭଗବାନ ରାମଚନ୍ଦ୍ର କହିଲେ, ହେ ଦଶାନନ, ସଂକୋଚ ନଥାଇକି ତମେ ଯାହା ମାଗୁଛ ମାଗ ଦେବି। ସେ କହିଲେ, ପ୍ରଭୁ ମାଗିବି, ନିଶ୍ଚିତ ଭାବରେ ମାଗିବି। ଭଗବାନ ରାମଚନ୍ଦ୍ର କହିଲେ, ରଘୁକୁଲ ବଚନ ଚଲି I ପ୍ରାଣ ଯାଇ ପର ବଚନ ନ ଯାଇ। ନିସଙ୍କୋଚରେ ମାଗ ହେ ଦଶାନନ, ଯାହା ମାଗିବ ତାହା ଦେବି, ଜୀବନ ପଛେ ଯିବ, ମୁଁ ସତ୍ୟ ରକ୍ଷା କରିଛି, ତୁମେ ଯାହା ମାଗିବ ତମକୁ ଦକ୍ଷିଣା ସ୍ୱରୂପ ଦେବି। ରାବଣ କହିଲେ, ମାଗିବି, ମତେ ଦିଟା ଅକ୍ଷର ଦରକାର, ମୋର ଆଉ ଦକ୍ଷିଣା କିଛି ଦରକାର ନାହିଁ।
ନା ନା।
କିନ୍ତୁ ସମସ୍ତଙ୍କ ଆଗରେ ମାଗିବିନି, ସମସ୍ତଙ୍କ ଆଗରେ ମାଗିବିନି।
ନା।
ଦୂରେଇକିରି ଯିବା, କେହି ନଥିବେ, ତମେ ଥିବ, ମୁଁ ଥିବି, କେବଳ ଦକ୍ଷିଣା ମାଗିବି। ଆଶ୍ଚର୍ଯ୍ୟ ହେଇଗଲେ ସମସ୍ତେ। ଲକ୍ଷ୍ମଣ କାନ୍ଦି ପକେଇଲେ, ହନୁମାନ ପାଦ ଦିଟାକୁ ଧରି ପକେଇଲେ, ବୋଲେ ପ୍ରଭୁ, ରାବଣ ମାୟାରେ ଆସିଛି, ହୁଏତ ଆପଣଙ୍କର ସେତୁବନ୍ଧ ପ୍ରତିଷ୍ଠା କରିବା ପରେ ଦକ୍ଷିଣା ସ୍ୱରୂପ ସବୁ ମାଗି ନେଇଯିବ। ଦିଟା ଅକ୍ଷର ଚିନ୍ତା କଲେ, ଦିଟା ଅକ୍ଷର ଆସିବ କଣ? ଯଦି ସୀତାଙ୍କୁ ମାଗିଦେବ ଦିଟା ଅକ୍ଷର ସୀତା, ତାହେଲେ ସବୁ ଯାକ ଆମେ ପରିଶ୍ରମ କରିବାର ସବୁ ବୃଥା ହେଇଯିବ।
ଯିବ
ନାହିଁ ପ୍ରଭୁ, ଆପଣ ଯାଆନ୍ତୁନି ପ୍ରଭୁ। କିନ୍ତୁ ହନୁମାନକୁ କହିଲେ, ହେ ମାରୁତି, ଅପେକ୍ଷା କର, ମୁଁ ବଚନ ଦେଇଛି, ବଚନରୁ ମୋର କେବେ ଅନ୍ୟଥା ହେବନି।
ତୁମେ ଅପେକ୍ଷା କର। ଲକ୍ଷ୍ମଣ ଧରି ପକେଇଲେ, ଆଗରେ ଛିଡା ହେଲେ, ବୋଲେ ପ୍ରଭୁ, ଯଦି ରାବଣ ମାଗିଦେବ ଦିଟା ଅକ୍ଷର ରାମ, ତମେ ମୋର କୃତଦାସ ହେଇଛ, ତମର ମୁଣ୍ଡଟା ମତେ ଦେଇପକ, ସରିଗଲା, ଆଉ କି ଯୁଦ୍ଧ କରିବୁ ପ୍ରଭୁ ଆମେ ଏଇଠି? ଦିଟା ଅକ୍ଷର ନାହିଁ, ଯାହା ସେ ମାଗିବ ମୁଁ ଦେବା ପାଇଁ ବାଧ୍ୟ। ଚାଲିଗଲେ, ସମସ୍ତଙ୍କୁ ଆଡ଼େଇ ଦେଲେ, ଖଣ୍ଡଦୁର୍ଗକୁ ପଳେଇଲେ। କହିଲେ, ହେ ଦଶାନନ, କଣ ଦିଟା ଅକ୍ଷର ମାଗୁଛ ମାଗ, ଯାହା ମାଗିବ ମୁଁ ତମକୁ ଦେବି। ସେଠି ରାବଣ ହାତ ଯୋଡ଼ି ଦେଲେ, ବୋଲି ପ୍ରଭୁ ବସି ପଡ଼ିଲେ ହାତ ଯୋଡ଼ିକିରି, ବୋଲେ ପ୍ରଭୁ, ମତେ ସୀତା ଦରକାର ନାହିଁ, ଲଙ୍କା ଦରକାର ନାହିଁ, ଧନ ଦରକାର ନାହିଁ, ଏ ଐଶ୍ୱର୍ଯ୍ୟ ପ୍ରଭୁ ମୋର ଦରକାର ନାହିଁ, ମତେ ଦିଟା ଅକ୍ଷର ଦରକାର।
ଆଉ କଣ?
କଣ ଦିଟା ଅକ୍ଷର କଣ? ନା ପ୍ରଭୁ, ମୁଁ କେବଳ ମୁକ୍ତି ଚାହେଁ, ଆଉ ମୋର କିଛି ଦରକାର ନାହିଁ।
ନାହିଁ।
କେତେ ଦିନ ମୁଁ ଅସୁର ଜନ୍ମରେ ରହିବି ପ୍ରଭୁ? ଦିଟା ଅକ୍ଷର ମତେ କେବଳ ଦରକାର, ଜୀବନରେ ମୁକ୍ତି। ରାବଣ ମହାପଣ୍ଡିତ ମହାଜ୍ଞାନୀ ଜାଣିଛି, ଶିବଙ୍କୁ ମୋର ସେବା କରିଛି, ମାଗି ଦେଇଥାନ୍ତି, ଶିବଙ୍କ ଦେବାର ଶକ୍ତି ନାହିଁ ମୁକ୍ତିପଥ।
ନା ନା।
ସଂସାରରେ କୌଣସି ଦେବତା ମୁକ୍ତିପଥ ଦେବାର ନାହିଁ, କେବଳ ଆପଣ ହିଁ ଚାହିଁଲେ ମୋତେ ମୁକ୍ତିପଥ ଦେଇପାରିବେ ପ୍ରଭୁ। ଏଣୁକରି ମୋର ଦିଟା ଅକ୍ଷର ଦରକାର, କଣ? ମୁକ୍ତି। ଦଦ ମୁକୁନ୍ଦମ ଚରଣାରବିନ୍ଦେ, ସେଇ ଭଗବାନଙ୍କର ପାଦ ପଦ୍ମରେ ଯିଏ ଚିତ୍ତ ଦେଇଦିଏ, ଭଗବାନ ତାକୁ ମୁକ୍ତିପଥ ଦେଇ ଦିଅନ୍ତି। ଆସନ୍ତୁ ଆଜି ସେହି ପ୍ରଭୁ ଜଗତନାଥ ଜଗନ୍ନାଥ ଆଜି ସମସ୍ତଙ୍କର ମୁକ୍ତିପଥ ଦିଅନ୍ତୁ। ମା ଠାକୁରାଣୀ ସମସ୍ତଙ୍କର ମଙ୍ଗଳ ବିଧାନ କରିଥାନ୍ତୁ। ପ୍ରଭୁ ବୁଧେଶ୍ୱର ସମସ୍ତଙ୍କୁ କୋଟି ଐଶ୍ୱର୍ଯ୍ୟ ପ୍ରଦାନ କରି ସକଳ ବିପତ୍ତିରୁ ଉଦ୍ଧାର କରିଥାନ୍ତୁ।